ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଭାରତରେ ଫୁଟବଲର ଗୋଟ୍ ଲିଓନେଲ ମେସି ଗତକାଲି ବିଳମ୍ବିତ ରାତି କୋଲକାତାରେ ପହଞ୍ଚିଛନ୍ତି। 3 ଦିନିଆ ଭାରତ ଗସ୍ତରେ ଫୁଟବଲ କିମ୍ବଦନ୍ତୀ ମେସି କୋଲକାତା, ହାଇଦ୍ରାବାଦ, ମୁମ୍ବାଇ ଓ ନୂଆଦିଲ୍ଲୀ ଯିବେ। କୋଲକାତାରେ ତାଙ୍କର ଏକ 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ରହିଛି କାର୍ଯ୍ୟକ୍ରମ। ଚିଠିକୁ ନେଇ କଂଗ୍ରେସରେ ଥମୁନି ଝଡ଼। ଭାଗ ଭାଗ ହେବାକୁ ବସିଲାଣି ଦଳ। ନେତାଙ୍କ ଭିତରେ ଆରମ୍ଭ ହେଲାଣି ବାକ୍ଯୁଦ୍ଧ। ସେପଟେ ହାଇକମାଣ୍ଡଙ୍କ ସହ ଆଲୋଚନା କଲେ ପିସିସି ସଭାପତି ଭକ୍ତ ଦାସ। ଚର୍ଚ୍ଚା, ସୋନିଆ ଗାନ୍ଧୀ ଉତ୍ତର ନଦେଲେ କ'ଣ କରିବେ ମୋକିମ? 70 ବର୍ଷ ପରେ ନ୍ୟାୟ ପାଇଲେ 16 ଦଳିତ ପରିବାର। ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ବାଲିଖାଇ ଗାଁର 16 ଭୂମିହୀନ ଦଳିତ ପରିବାରକୁ ମିଳିଛି ସ୍ଥାୟୀ ଜମିପଟ୍ଟା। ଭୂମିହୀନ ଭାବେ ବସବାସ କରିଆସୁଥିବା ପରିବାରକୁ ବର୍ଷକ ତଳେ ଉଚ୍ଛେଦ କରିଥିଲେ ତହସିଲଦାର। ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। 15 ଦିନ ଭିତରେ ଦାବି ନେଇ ବିଚାର ବିମର୍ଶ ପରେ ନିଷ୍କର୍ଷ ପାଇଁ ମିଳିଲା ପ୍ରତିଶ୍ରୁତି। 5 ଦଫା ଦାବିରେ ଲୋୟର ପିଏମ୍ଜିରେ 3 ଦିନ ଧରି ଚାଲିଥିଲା ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। ମାଲକାନଗିରି ଏମ୍ଭି 26 ହିଂସା ଘଟଣା ସୁଧୁରୁଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପ୍ରଭାବିତ ଗାଁକୁ ଯାଇ ପୀଡ଼ିତ ପରିବାରକୁ ଭେଟିଲେ ଆରଡିସି ସଂଗ୍ରାମ ମହାପାତ୍ର। ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଏବଂ ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗର ଆକଳନ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ପାରଦ। କୋରାପୁଟ ଲକ୍ଷ୍ମୀପୁରରେ ତାପମାତ୍ରା 6 ଡିଗ୍ରୀକୁ ଖସିଲା।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଭାରତରେ ଫୁଟବଲର ଗୋଟ୍ ଲିଓନେଲ ମେସି ଆଜିଠୁ 3 ଦିନିଆ ଭାରତ ଗସ୍ତରେ ରହିଛନ୍ତି ମେସି। ଏହା ସହିତ ଗତକାଲି ବିଳମ୍ବିତ ରାତି 2ଟା 26 ମିନିଟ୍ରେ କୋଲକାତାରେ ପହଞ୍ଚିଛନ୍ତି। 3 ଦିନିଆ ଟୁର୍ରେ ଫୁଟବଲ କିମ୍ବଦନ୍ତୀ ମେସି କୋଲକାତା, ହାଇଦ୍ରାବାଦ, ମୁମ୍ବାଇ, ନୂଆଦିଲ୍ଲୀ ଯିବେ। କୋଲକାତାରେ ତାଙ୍କର ଏକ 70 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଅଛି। ମେସିଙ୍କ ସହ ତାଙ୍କର ଦୀର୍ଘଦିନିଆ ସାଥୀ ଲୁଇସ୍ ସୁଆରେଜ ଓ 2022 ବିଶ୍ୱକପ୍ ଜିତିଥିବା ଆର୍ଜେଣ୍ଟିନା ଦଳର ମୁଖ୍ୟ ଖେଳାଳି ରୋଡ୍ରିଗୋ ଡି ପଲ୍ ମଧ୍ୟ ଆସୁଛନ୍ତି। ମେସି ମିଟ୍ ଆଣ୍ଡ ଗ୍ରିଟ୍ ସେସନ୍ସରେ ଯୋଗଦେବେ। ଲେକ୍ ଟାଉନ୍ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ ସ୍ଥାପନ ହେଉଥିବା 70 ଫୁଟ ଉଚ୍ଚତାର ମେସିଙ୍କ ମୂର୍ତ୍ତିର ଭର୍ଚୁଆଲ ଉଦ୍ଘାଟନ କରିବେ। 14 ବର୍ଷ ପରେ ମେସିଙ୍କ ଭାରତ ଗସ୍ତକୁ ନେଇ ପ୍ରଶଂସକ ଉତ୍ସାହିତ। ମେସି ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲି, ବଲିଉଡ୍ ଷ୍ଟାର ଶାହରୁଖ ଖାନ ମେସିଙ୍କ ସହ ମିଶିବାର ଆଶା କରାଯାଉଛି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନ ଏଭଳି ଆକଳନ କରିଛି। ଜାତୀୟ ରାଜପଥରେ କୁହୁଡ଼ିର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳ 5ଟା 30 ସୁଦ୍ଧା ଏଠାରେ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ। ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳିଥିବା ବେଳେ ଆହୁରି ସପ୍ତାହେ ପ୍ରବଳ ଥଣ୍ଡା ନେଇ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ଆକଳନ କରାଯାଇଛି, କିନ୍ତୁ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରରେ ଏହାର ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। ଦିନକୁ ଦିନ ଏଠାରେ ପାରଦ ତଳକୁ ତଳ ଖସିବା ଲାଗିଥିବା ବେଳେ ସମଗ୍ର ଅଞ୍ଚଳ ଜନଜୀବନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବା ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ଉଚ୍ଚତା କାରଣରୁ ଯେଉଁ ଇଲାକା କଳାହାଣ୍ଡିର କାଶ୍ମୀର ଭାବରେ ପରିଚିତ, ସେଠାରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଗତକାଲିଠାରୁ ଏ ଅଞ୍ଚଳର ଉଚ୍ଚ ପାହାଡ଼ିଆ ଅଞ୍ଚଳ ସହିତ ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଘାସ ଉପରେ ଓ ଗାଡ଼ିରେ କାଚ ଉପରେ ଧଳା ବରଫର ଆସ୍ତରଣ ଜମିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଶୀତର ତାପମାତ୍ରା ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିଛି। ତାପମାତ୍ରା ତଳକୁ ଖସି 2.6 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଧାନ ମଣ୍ଡିରେ ଚଳିତ ଖରିଫ ଋତୁ ପାଇଁ ଧାନ କ୍ରୟ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହୋଇଛି। ଏହା ସହିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ଅଧ୍ୟକ୍ଷ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମଣ୍ଡି ଖୋଲିବାରେ ବିଳମ୍ବ ହୋଇଥିଲେ ମଧ୍ୟ ସମସ୍ତ ସମସ୍ୟା ଦୂର ହେବା ପରେ ଆଜି କ୍ରୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଏହି ମଣ୍ଡିରୁ ମୋଟ 443 କ୍ୱିଣ୍ଟାଲ ଧାନ ଉଠାଯାଇଛି। ଟୋକେନ୍ ସମସ୍ୟାକୁ ନେଇ କିଛି ଚାଷୀ ଅସନ୍ତୋଷ ଅଛନ୍ତି। ଧାନ କ୍ରୟ ପ୍ରକ୍ରିୟାକୁ ତୁରନ୍ତ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିକଟରେ ଦାବି ହୋଇଛି। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ଓ ନୀତି ସବ୍ କମିଟିର ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତି 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। ତିନି ପ୍ରଶାସନ ସ୍ୱେଚ୍ଛାସେବୀଙ୍କୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ନୀତି ସବ୍ କମିଟି ଛତିଶା ନିଯୋଗରେ ନୀତିଗତ ଭାବରେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ମନା। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ ଟିକେଟ୍। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ରତ୍ନଭଣ୍ଡାର ପାଇଁ ମଧ୍ୟ ଚିଠା ଏସ୍ଓପି ହୋଇଛି। ଏହାକୁ ହାଇ ଲେଭେଲ କମିଟିରେ ଉପସ୍ଥାପନ କରାଯିବ। ପରେ ପରିଚାଳନା କମିଟି ଆଲୋଚନା ପରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ ହେବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ବେଆଇନ ବିବାହ ମଣ୍ଡପକୁ ସିଲ୍ କରିଛି ପ୍ରଶାସନ। ବ୍ରାହ୍ମଣପଡ଼ାଠାରେ ଥିବା ବ୍ଲୁ ଲାଗୁନ ବିବାହ ମଣ୍ଡପ ସିଲ୍ ହେବା ସହିତ 20 ଲକ୍ଷ ଟଙ୍କା ଜରିମାନା। ଆବଶ୍ୟକ କାଗଜପତ୍ର ନଥିବା ଏବଂ ପାର୍କିଂ, ଟାଉନ୍ ପ୍ଲାନିଂ ଆଦି ନିୟମ ଉଲ୍ଲଂଘନ କାରଣରୁ ପୌର ପରିଷଦ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାଗଜପତ୍ର ଠିକ୍ ନଥିଲେ ହୋଟେଲ ମଧ୍ୟ ସିଲ୍ ହେବ ବୋଲି ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ପୂର୍ବରୁ ମଣ୍ଡପ ମାଲିକଙ୍କୁ ନୋଟିସ୍ କରାଯାଇଛି, ହେଲେ ସେ କୌଣସି ଉତ୍ତର ଦେଇନଥିଲେ କି କାଗଜପତ୍ର ଦେଖାଇ ପାରିନଥିଲେ। ଏହାପରେ ପୁଲିସ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ବ୍ଲୁ ଲାଗୁନର ବ୍ରାହ୍ମଣପଡ଼ା ସିନେମା ହଲ୍ ରାସ୍ତାରେ ଥିବା ହୋଟେଲର ବି କାଗଜପତ୍ର ଯାଞ୍ଚ ହୋଇଛି।
ଆମର ଯେଉଁ ବ୍ଲୁ ଲାଗୁନ ମ୍ୟାରେଜ୍ ପ୍ୟାଲେସ୍ ଅଛି, ଏଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ୍ ଥିଲା। ଆମେ ତାଙ୍କୁ ବାରମ୍ବାର ନୋଟିସ୍ ବି କରୁଥିଲୁ। ସେ କୌଣସି କାଗଜପତ୍ର ବି ଅଫିସକୁ ସେ ଦେଉନଥିଲେ। ଏବଂ ମ୍ୟାରେଜ୍ ପ୍ୟାଲେସ୍ ମାଧ୍ୟମରେ ଯେଉଁ ବାମଣପଡ଼ା ଅଛି, ତାଙ୍କର ଯେତେବେଳେ ବାହାଘର ଫାହାଘର ହେଉଥିଲା, ଟୋଟାଲି ଟ୍ରାଫିକ୍ ଜାମ୍ ହେଇଯାଉଥିଲା। କେହି ବି ଯିବା ଆସିବା କରିପାରୁନଥିଲେ, ବହୁତ ସବୁ ଅସୁବିଧା ହେଉଥିଲା। ତେଣୁ ଆମେ ଆଜି ବର୍ତ୍ତମାନ ମ୍ୟାରେଜ୍ ପ୍ୟାଲେସ୍କୁ ସିଲ୍ କରିଛୁ। ଆଉ ତାଙ୍କର ଦୁଇଟା ହୋଟେଲ ବି ଅଛି, ତାର ହୋଟେଲର କାଗଜପତ୍ର ଯାଞ୍ଚ ହେବ ବର୍ତ୍ତମାନ।
70 ବର୍ଷ ପରେ ନ୍ୟାୟ ପାଇଲେ 16ଟି ଦଳିତ ପରିବାର। ଜଗତସିଂହପୁର ସଦର ବ୍ଲକ ଆଳି ପିଙ୍ଗଳ ପଞ୍ଚାୟତ ବାଲିଖାଇ ଗାଁର 16ଟି ଭୂମିହୀନ ଦଳିତ ପରିବାର ସ୍ଥାୟୀ ଜମିପଟ୍ଟା ପାଇଛନ୍ତି। ଦୀର୍ଘ 70 ବର୍ଷ ହେଲାଣି ଭୂମିହୀନ ଭାବରେ ବସବାସ କରିଆସୁଥିବା ଏହି ପରିବାରକୁ ବର୍ଷକ ତଳେ ଜଗତସିଂହପୁର ପ୍ରାକ୍ତନ ତହସିଲଦାରଙ୍କ ଦ୍ୱାରା ଉଚ୍ଛେଦିତ କରାଯାଇଥିଲା, ଯାହାଦ୍ୱାରା ଉକ୍ତ ଲୋକମାନେ ନିକଟରେ ଥିବା ଏକ ଶ୍ମଶାନ ନିକଟରେ ଜରି ଚାଳିଆ କରି ଖରା ବର୍ଷାରେ ଅତି ଦୟନୀୟ ଅବସ୍ଥାରେ ରହି ଆସୁଥିଲେ। ପରେ ସେମାନେ ନ୍ୟାୟାଳୟ, ରାଜ୍ୟ ମାନବିକ ଅଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବା ସହିତ ଦଳିତ ନେତା ଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ନିକଟରେ ଆନ୍ଦୋଳନ କରିଆସୁଥିଲେ। ପରେ ନ୍ୟାୟାଳୟର ନିଷ୍ପତ୍ତି ଓ ମାନବାଧିକାର କମିଶନଙ୍କ ଜିଲ୍ଲା ପ୍ରଶାସନକୁ ପଟ୍ଟା ପ୍ରଦାନ ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଖାଦ୍ୟ ଯୋଗାଣରେ ସମନ୍ୱିତ ଶିଶୁ ବିକାଶ ବିଭାଗର ଅବହେଳା। 1 ତାରିଖରୁ 2 ତାରିଖ ଭିତରେ ମିଳୁଥିବା ଖାଦ୍ୟ ଆଜି ପର୍ଯ୍ୟନ୍ତ ନ ମିଳିବା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଫେରୁଛନ୍ତି ଅଭିଭାବକ। ରାଜ୍ୟ ସରକାରଙ୍କ ସମନ୍ୱିତ ଶିଶୁ ବିକାଶ ଯୋଜନା ନିୟମ ଅନୁଯାୟୀ 6 ମାସରୁ 3 ବର୍ଷର ଶିଶୁ, 15ରୁ 18 ବର୍ଷ, 11 ମାସର କିଶୋରୀ, ଗର୍ଭବତୀ କନ୍ୟା, ପ୍ରସୂତିମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ହୋଇ ଯୋଗାଇ ଦିଆଯିବ ପୁଷ୍ଟିକର ସୁଷମ ଖାଦ୍ୟ। ମାତ୍ର ଏହି ଯୋଜନା ଏବେ ଦିଗଭ୍ରଷ୍ଟ ହେବାରେ ଲାଗିଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସମନ୍ୱିତ ଶିଶୁ ବିକାଶ ବିଭାଗରେ ଖାଦ୍ୟ ଯୋଗାଣ ପାଇଁ ମା କମଳା ଏସ୍ଏଚ୍ଜିକୁ ନୂତନ କରି ଦାୟିତ୍ୱ ଦିଆଯାଇଛି। ମାତ୍ର ଘରର ବସୁଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ, ସୁଜି ଲଡୁ ଗର୍ଭବତୀ, ପ୍ରସୂତି, କିଶୋରୀମାନଙ୍କୁ ବଣ୍ଟନ କରା ନଯାଇ ଅଭିଯୋଗ ଏନେଇ ଆସିଛି। ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀ କହିଛନ୍ତି, ସେମାନଙ୍କୁ ଏହି ଖାଦ୍ୟ ସାମଗ୍ରୀ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଦେଇନଥିବାରୁ ସେମାନେ ହିତାଧିକାରୀଙ୍କୁ ନେଇ ଦେଇପାରିନାହାନ୍ତି। ଏ ବାବଦରେ ସେମାନଙ୍କ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ସେପଟେ ସିଡିପିଓ କହିଛନ୍ତି, 50 କ୍ୱିଣ୍ଟାଲ ଗହମ ଅଭାବ ଥିବା ଯୋଗୁଁ ସାମଗ୍ରୀ ପ୍ରସ୍ତୁତ କରାଯାଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଗହମ ଯୋଗାଇ ଖାଦ୍ୟ ପ୍ରସ୍ତୁତ କରିବା, ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ବେରଣା ଉଚ୍ଚ ପ୍ରାଥମିକ ସ୍କୁଲର 120ତମ ବାର୍ଷିକ ସମାରୋହରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ସ୍କୁଲର 120 ବର୍ଷ ବାର୍ଷିକ ଉତ୍ସବ ଫଳକ ଶିଳାଲିପି ଉଦ୍ଘାଟନ କରିବା ସହିତ ସ୍ମରଣିକା ଶତବିଂଶ ଉନ୍ମୋଚନ କରିଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଶିକ୍ଷାର ଜନ୍ମଭୂମି ବଡ଼ବେରଣାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 120 ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦ ଓ ସୌଭାଗ୍ୟ ମନେ କରୁଛନ୍ତି ଏବଂ ମୂଲ୍ୟବୋଧକ ଭିତ୍ତିକ ଶିକ୍ଷା, ଶୈକ୍ଷିକ ବାତାବରଣ ସାକ୍ଷୀ ହେଉଛି ଏହି ସମାରୋହ। ଏହି ବିଦ୍ୟାଳୟର ଗୌରବମୟ ଐତିହ୍ୟକୁ ଉଜ୍ଜୀବିତ କରି ରଖିବା ଦିଗରେ ଆୟୋଜକ, ପୂର୍ବତନ ଛାତ୍ର, ଶୁଭେଚ୍ଛୁମାନଙ୍କ ଭୂମିକା ପ୍ରଶଂସନୀୟ ବୋଲି ରାଜ୍ୟପାଳ କହିଛନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ନବୀକରଣ। ଦୀର୍ଘ ବର୍ଷ ହେବ ଅବହେଳିତ ହୋଇ ପଡ଼ିଥିବା ସତ୍ୟନଗର ଶ୍ମଶାନକୁ 3 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ନବୀକରଣ କରାଯାଇଛି। ବିଏମ୍ସି ଏକ ଡ୍ରିମ୍ ପ୍ରୋଜେକ୍ଟ ଭାବେ ଏହାର କାମ ଆରମ୍ଭ କରିଥିଲା। ଆଜି ସତ୍ୟନଗର ଶ୍ମଶାନ ଗୋଟିଏ ପାର୍କ ଭଳି ସଜେଇ ହୋଇଛି। ଆଜି ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ୱର ବିଏମ୍ସି ମେୟର ସୁଲୋଚନା ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ଶବ ଦାହ ପାଇଁ ନୂଆ କରି ଗ୍ୟାସ୍ ଚୁଲା ଆରମ୍ଭ କରାଯାଇଛି। ନୂତନ ପୋଖରୀ, ମନ୍ଦିର, ଶୌଚାଳୟ, ଶବ ସତ୍କାର ସମୟରେ ପୂଜା ପାଇଁ ଘର, ବିଶ୍ରାମ ଘର ଭଳି ଅନେକ ନିର୍ମାଣ କରାଯାଇଛି। ଶବଦାହ ପାଇଁ 2000 ଟଙ୍କା ରଖାଯାଇଛି, କିନ୍ତୁ ରାସନ କାର୍ଡ ଥିଲେ ହରିଶ୍ଚନ୍ଦ୍ର ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଶବଦାହ କରାଯିବ ବୋଲି ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି। ଅଲୋଡ଼ା ହେଲା ଶିଶୁପୁତ୍ର। ବ୍ରିଜ ତଳୁ ଏକ ବ୍ୟାଗ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ବ୍ରିଜ ତଳୁ ଛୋଟ ବ୍ୟାଗ୍ରେ ନବଜାତ ଶିଶୁର ମୃତଦେହ ଉଦ୍ଧାର। ନବଜାତକକୁ ଫୋପାଡ଼ି ଦେଇଥିବା ନେଇ ଜନ୍ମ ଦେଇଥିବା ମା ନବରଙ୍ଗପୁର ମେଡିକାଲ ପରିସରରେ ଥିବା ୱାନ୍ ଷ୍ଟପ୍ ସେଣ୍ଟରରେ କହିବା ପରେ ନବରଙ୍ଗପୁର ଟାଉନ ଥାନା ପୋଲିସ, ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ ପହଞ୍ଚି ମୃତ ନବଜାତକକୁ ଉଦ୍ଧାର କରିଛି। ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୃତ ନବଜାତକଙ୍କ ମାଙ୍କ କହିବା ଅନୁଯାୟୀ ଗତକାଲି ରାତିରେ ତାଙ୍କର ଗର୍ଭଜନିତ ଯନ୍ତ୍ରଣା ହୋଇ ଏକ ମୃତ ଶିଶୁ ଜନ୍ମ ନେଇଥିଲା। ଶିଶୁଟିର ଜନ୍ମ ନାଡ଼ି ଦେହରେ ରହିଯାଇଥିବାରୁ ତାଙ୍କୁ ବାହାର କରିବା ପାଇଁ ନବରଙ୍ଗପୁର ସ୍ଥିତ ଜିଲ୍ଲା ମେଡିକାଲ ଯିବାବେଳେ ମୃତ ଶିଶୁଟିକୁ ରାସ୍ତାରେ ଥିବା ଚିକିଲି ନଦୀରେ ଫୋପାଡ଼ି ଦେଇଥିବା ୱାନ୍ ଷ୍ଟପ୍ ସେଣ୍ଟରରେ କହିବା ପରେ ନବରଙ୍ଗପୁର ଟାଉନ ଥାନା ପୋଲିସ, ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ ପହଞ୍ଚି ଶିଶୁଟିର ମୃତ୍ୟୁ ହୋଇଛି କି ନାହିଁ ଯାଞ୍ଚ କରିଥିଲେ। ମୃତ ନବଜାତକର ଶରୀରକୁ ଉଦ୍ଧାର କରିଛନ୍ତି। କେଉଁ ପରିସ୍ଥିତିରେ ଶିଶୁଟିର ମୃତ୍ୟୁ ହୋଇଛି, ତା ମା ତାକୁ ଏଭଳି ଅବସ୍ଥାରେ ଫିଙ୍ଗି ଦେବାକୁ ବାଧ୍ୟ ହୋଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସମସ୍ତ ଘଟଣା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ମହମ୍ମଦ ମୁକିମଙ୍କ ଚିଠି ଛଡ଼ରେ କଂଗ୍ରେସ ଏବେ ଭାଗ ଭାଗ ହେବାକୁ ବସିଛି। ଚିଠି ଲେଖି ଚୁପ୍ ବସିନାହାନ୍ତି ମୁକିମ। ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ଝାଡୁଛନ୍ତି। ଏସବୁ ଭିତରେ ଭକ୍ତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଦଳୀୟ ସମାବେଶରେ ଯୋଗ ଦେବା ପରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି ଭକ୍ତ। ପ୍ରଶ୍ନ ଉଠୁଛି, ହାଇକମାଣ୍ଡଙ୍କ ସହ କ'ଣ ଆଲୋଚନା କରିଛନ୍ତି ଭକ୍ତ? ମୁକିମଙ୍କ ଚିଠିକୁ ନେଇ ହୋଇଛି କି ଆଲୋଚନା? ଅନ୍ୟପଟେ ସୋନିଆ ଗାନ୍ଧୀ ଚିଠିର ଉତ୍ତର ନଦେଲେ ମୁକିମ ନେବେ କି କିଛି ବଡ଼ ନିଷ୍ପତ୍ତି? ତାହାକୁ ନେଇ କଂଗ୍ରେସ ମହଲରେ ଚର୍ଚ୍ଚା ବଢ଼ିଛି। କେବଳ ଭକ୍ତଙ୍କୁ ନୁହେଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୁକିମ। ହେଲେ ଶୃଙ୍ଖଳା କମିଟି ଏଯାଏ ଚୁପ୍। ଏସବୁ ଭିତରେ କଂଗ୍ରେସରେ ଆରମ୍ଭ ହୋଇଛି ବୟାନବାଜି ଯୁଦ୍ଧ। ଦଳୀୟ ବିଧାୟକ କହିଛନ୍ତି, ବରିଷ୍ଠ ନେତୃତ୍ୱ ଫେସ୍ ଟୁ ଫେସ୍ ବସି ଆଲୋଚନା କରନ୍ତୁ, କଂଗ୍ରେସ କଳି ପଦାକୁ ନ ଆସୁ। ଅନ୍ୟପଟେ ଭକ୍ତଙ୍କ ସମର୍ଥନରେ ବାହାରିଛନ୍ତି କିଛି ନେତା। ମୁକିମଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। କହିଛନ୍ତି, ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳକୁ କ୍ଷତି ପହଞ୍ଚାଉଛନ୍ତି ମୁକିମ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।